ଫେରିଲା ସିବିଆଇ ଭୂତ। ସିସୋର ମାମଲାରେ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀଙ୍କୁ ସମନ। ଅମିତ ଶାହଙ୍କ ଗସ୍ତର ଦିନକ ପରେ ନୋଟିସକୁ ନେଇ ଚର୍ଚ୍ଚା। ନିମାପଡ଼ା ଚାରିଛକ ବଜାରରେ ଲଙ୍କାକାଣ୍ଡ। ପୋଲିସ ପବ୍ଲିକ ଖଣ୍ଡଯୁଦ୍ଧ, ଜାଳିଦେଲେ ପୋଲିସ ଭ୍ୟାନ୍। ଅନଶନରତ ସାମାଜିକ କର୍ମୀଙ୍କୁ ଉଠାଇ ନେବା ପ୍ରତିବାଦରେ ଉତ୍ତେଜନା। ଚାରି କଂଗ୍ରେସ ବିଧାୟକଙ୍କ କ୍ୟାମ୍ପ ପରିବର୍ତ୍ତନ। ପ୍ରସାଦ ଶିବିରକୁ ଡେଇଁ ଦିଲ୍ଲୀରେ ରାହୁଲଙ୍କ ସହ କଲେ ଆଲୋଚନା। ବାହାନା ପଞ୍ଚାୟତ ନିର୍ବାଚନ। ଅମିତ ଶାହ ଇମ୍ପାକ୍ଟ, ପଞ୍ଚାୟତ ନିର୍ବାଚନରେ କେତେ ଫାଇଦା ପାଇବ ବିଜେପି, ଅଙ୍କ କଷା ଆରମ୍ଭ। ଅମିତଙ୍କ କେନ୍ଦ୍ରୀୟ ଅନୁଦାନ ଗଣିତକୁ ଭୁଲ କହିଲା ବିଜେଡି। ମହାନଦୀ ବିବାଦ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇବ ବିଜେଡି। ଧର୍ମେନ୍ଦ୍ର କହିଲେ ଟ୍ରିବ୍ୟୁନାଲ ଗଠନ ଦାବି ଯୁକ୍ତିଯୁକ୍ତ। ଓଡ଼ିଶାର ପିଟିସନ ଦାୟର ପରେ ପୁଣି ବର୍ଷିଲେ ବ୍ରିଜମୋହନ। ହସ୍ତଶିଳ୍ପ ବଜାର ଉପରେ ନୋଟବନ୍ଦୀର ପ୍ରଭାବ। ପର୍ଯ୍ୟଟନ ଋତୁ ସତ୍ତ୍ୱେ ମାନ୍ଦା ବେପାର, ହାତ ବାନ୍ଧି ବସିଛନ୍ତି କାରିଗର। ଏବଂ 27ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ସିନେମାଟୋଗ୍ରାଫର ଅଶୋକ ସ୍ୱାଇଁଙ୍କୁ ଜୟଦେବ ପୁରସ୍କାର। କେହି ନୁହେଁ କାହାର ଶ୍ରେଷ୍ଠ ଚଳଚ୍ଚିତ୍ର ଇସ୍କ ତୁ ହି ତୁ ଶ୍ରେଷ୍ଠ କାହାଣୀ ପୁରସ୍କାର। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 9 ସହ ମୁଁ ବିଭରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ରାଜନୈତିକ ତାତି ଭିତରେ ପୁଣି ଫେରିଲା ସିସୋର ସିବିଆଇ ଭୂତ। ସିସୋର ଚିଟ୍ଫଣ୍ଡ ସ୍କାମ୍ରେ ବିଜେଡି ସାଂସଦ ରବୀନ୍ଦ୍ର ଜେନା ଏବଂ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀଙ୍କୁ ସମନ ଜାରି କରିଛି ସିବିଆଇ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଗସ୍ତର ଗୋଟିଏ ଦିନ ପରେ ସିବିଆଇର ଏହି ନୋଟିସକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ନଭେମ୍ବର 2014 ସିସୋର ଚିଟ୍ଫଣ୍ଡ ଲିଙ୍କରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ ସିବିଆଇର ଜେରା। ଜାନୁଆରୀ 2015 ସେହି ସିସୋର ଲିଙ୍କରେ ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ ମାରାଥନ ଜେରା କଲା ସିବିଆଇ। ଏବେ ବେଶ କେଇ ମାସର ବ୍ୟବଧାନ ପରେ ପୁଣି ସାଂସଦ ରବୀନ୍ଦ୍ର ଜେନା ଓ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ସମନ ଜାରି କରିଛି ସିବିଆଇ। 2 ଦିନ ମଧ୍ୟରେ ହାଜର ହେବାକୁ ଲକ୍ଷ୍ମୀ ବିଳାସିନୀଙ୍କୁ କୁହାଯାଇଛି। ପୂର୍ବରୁ ରବୀନ୍ଦ୍ରଙ୍କୁ ସମନ କରାଯାଇଥିଲେ ବି ସେ ହାଜର ହୋଇନାହାନ୍ତି। ତାଙ୍କ ପାଇଁ ତାଙ୍କ ପ୍ରତିନିଧି ସିବିଆଇରେ ହାଜର ହୋଇଥିଲେ। ସିସୋର ସହିତ ରବୀନ୍ଦ୍ର ଜେନା ଓ ଲକ୍ଷ୍ମୀ ବିଳାସିନୀଙ୍କ ବ୍ୟବସାୟିକ ସମ୍ପର୍କ ନେଇ ସିବିଆଇକୁ କିଛି ନୂଆ ତଥ୍ୟ ମିଳିଥିବା ସୂଚନା ମିଳିଛି। ସେପଟେ ଅମିତ ଶାହଙ୍କ ଗସ୍ତର ଗୋଟିଏ ଦିନ ପରେ ସିବିଆଇର ଏହି ନୋଟିସକୁ ନେଇ ରାଜନୀତି ବି ଜୋର ଧରିଛି। ଏମିତି ବି ସିସୋର ସରକାର ସମ୍ପର୍କ ଅଭିଯୋଗରେ ଅଡୁଆରେ ବିଜେଡି। ସିସୋର ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକଳ୍ପ ପାଇଁ ଚୁକ୍ତି ଆସିଥିଲା ସ୍କାନରକୁ। ସିସୋର ଲିଙ୍କ ଅଭିଯୋଗରେ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ର ଓ ନବୀନ ନିବାସର କର୍ମଚାରୀ ସରୋଜଙ୍କୁ ଜେରା କରିଥିଲା ସିବିଆଇ। ମନ୍ତ୍ରୀ ଦେବୀ ମିଶ୍ରଙ୍କ ରାଜନୈତିକ ସହାୟକ ବି ହୋଇଥିଲେ ଜେରାର ସମ୍ମୁଖୀନ। ଏବେ ସିବିଆଇ ନୋଟିସ ପରେ ପୁଣି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
ସିବିଆଇ ଯେଉଁ ଢଙ୍ଗରେ ଅନୁସନ୍ଧାନ କରିବା କଥା ସେଇ ଢଙ୍ଗରେ ସେ ଅନୁସନ୍ଧାନ କରୁନାହିଁ। ଯେତେ ଗୁରୁତ୍ୱ ସହକାରେ ତାକୁ ଅନୁସନ୍ଧାନର ଆବଶ୍ୟକତା ଅଛି, ଜଣାପଡ଼ୁଛି କୌଣସି ନା କୌଣସି କାରଣରୁ ସେତିକି ଗୁରୁତ୍ୱ ସେ ଅନୁସନ୍ଧାନକୁ ଦିଆଯାଉ ନାହିଁ।
ଇନଭେଷ୍ଟିଗେସନ୍ ହଉ, ଇନଭେଷ୍ଟିଗେସନର ଦିଗ ଗୁଡ଼ିକ ମଧ୍ୟ ଯେଉଁ ଯାହା କୁହାଯାଇଛି ତାରି ଭିତରେ ସୀମିତ ରହୁ, କିନ୍ତୁ ସେଥିରେ ରାଜନୈତିକ ଆକ୍ରୋଶ, ରାଜନୈତିକ ବିବାଦ ଭିତରକୁ ଟଣା ନଯାଉ।
ସିବିଆଇ ତାର ଇନଭେଷ୍ଟିଗେସନ ପାଇଁ ଯାହା ଯାହା ତଥ୍ୟ ପାଇଲା ପରେ, ସିବିଆଇର ନର୍ମାଲ ସିଷ୍ଟମ ହେଉଛି ସେମାନେ ତଥ୍ୟ ନ ପାଇବା ପର୍ଯ୍ୟନ୍ତ ଜଣେ କୌଣସି ବିଶିଷ୍ଟ ଲୋକକୁ ନିଶ୍ଚିତ ଭାବରେ ସେମାନେ ହାତ ମାରିବେନି। ତେଣୁକରି ତଥ୍ୟ ଯେବେ ପାଇଛନ୍ତି ତାପରେ ଡାକିଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିର କିଛି କହିବାର ନାହିଁ।
ଏବେ ସିସୋର ପ୍ରସଙ୍ଗରେ ସିବିଆଇର ତଦନ୍ତ କେଉଁ ମୋଡ଼ ନେଉଛି ତା ଉପରେ ନଜର। Bureau report, OTV.
ତେବେ ସିବିଆଇ ସମନ ନେଇ ସାଂସଦ ରବୀନ୍ଦ୍ର ଜେନା କିମ୍ବା ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ବଜାରରେ ଲଙ୍କାକାଣ୍ଡ। ବିଚ୍ ବଜାରରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଏପରିକି ପୋଲିସ ଭ୍ୟାନ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଆନ୍ଦୋଳନରତ ଜଣେ ସାମାଜିକ କର୍ମୀଙ୍କୁ ପୋଲିସ ଉଠାଇ ନେବା ପ୍ରତିବାଦରେ ଘଟଣାର ସୂତ୍ରପାତ ହୋଇଥିଲା। ଅପରାହ୍ନରେ ପ୍ରଶାସନ, ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ହେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ପୁଲିସ ପବ୍ଲିକ ଖଣ୍ଡଯୁଦ୍ଧ, ଯୁଦ୍ଧକ୍ଷେତ୍ର ପାଲଟିଛି ଆନ୍ଦୋଳନ ସ୍ଥଳ। ପୁଲିସର ଲାଠି ମାଡ଼, ହୁତୁହୁତୁ ହୋଇ ଜଳୁଛି ପୁଲିସ ଭ୍ୟାନ୍। ଆଜି ସକାଳେ ଏଭଳି ହିଂସା ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ବଜାରରେ। ଆମରଣ ଅନଶନ କରୁଥିବା ଜଣେ ସାମାଜିକ କର୍ମୀଙ୍କୁ ପୁଲିସ ଉଠାଇ ନେବା ପ୍ରତିବାଦରେ 3 ଦିନ ହେଲା ଚାରିଛକ ବଜାରରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଆଜି ସକାଳେ ପୁଲିସ ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟାଇବାକୁ ଉଦ୍ୟମ ବେଳେ ମୁହାଁମୁହିଁ ହୋଇଥିଲେ ପୁଲିସ ଓ ଜନତା।
ପ୍ରଥମ ପର୍ଯ୍ୟାୟରେ ପୁଲିସ, ସାଧାରଣ ଲୋକେ ବସିଥିଲେ ପିଲା ରାସ୍ତା ଉପରେ, ପୁଲିସ ଯାଇ ତାକୁ ବାଡ଼େଇଲା। ତାଙ୍କୁ ଯେତେବେଳେ ମାଡ଼ ହେଲା, ସେ ଉତ୍ତ୍ୟକ୍ତ ପାଇଁ ଯାହା କରିଥିବେ। ଆମେ ସେଠିକି ଯିବା ପୂର୍ବରୁ ସରିଗଲାଣି କାମ ସବୁ।
ଆଜି ଗୋଟେ ଆଇନ ହାତକୁ ନେଇକି ସେମାନେ ଆମର ଥାନା ଗାଡ଼ି ବି ଗୋଟେ ଜଳାପୋଡ଼ା କରିଛନ୍ତି, ଯେଉଁଟାକି କେବେ ବି ପରମିସିବୁଲ୍ ନୁହେଁ। ସେମାନେ they have taken law into their hand.
ଚାରିଛକ ମେଡିକାଲରେ ଡାକ୍ତରୀ ପଦବୀ ପୂରଣ ସହ 8 ଦଫା ଦାବି ନେଇ ଗତ 18 ତାରିଖରୁ ଆମରଣ ଅନଶନରେ ବସିଥିଲେ ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ। ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ସମର୍ଥନ କରି ଅନଶନରେ ସାମିଲ ହୋଇଥିଲେ। ଘଟଣା ପାଇଁ କଂଗ୍ରେସ ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରୁଥିବା ବେଳେ ବିଧାୟକ କହିଛନ୍ତି, ଅଯଥାରେ ଏହାର ରାଜନୀତିକରଣ କରାଯାଉଛି।
ସେ ଅଞ୍ଚଳରେ ଡାକ୍ତର ନାହାନ୍ତି ଚାରିଛକ ମେଡିକାଲରେ, ତାକୁ କହିବା କ'ଣ ରାଜନୀତି? ଘଟଣା ପାଇଁ ସାଧାରଣ ଜନସାଧାରଣ ସେ ଅଞ୍ଚଳର ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ତାର କଡ଼ା ଜବାବ ଦେଉଛନ୍ତି।
ଏହା ସମ୍ପୂର୍ଣ୍ଣ ରାଜନୈତିକ ଭାବରେ କଥା। ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ସେମାନେ ଉଦ୍ଦେଶ୍ୟମୂଳକ ଭାବରେ, ଯୋଜନାବଦ୍ଧ ଭାବରେ କିଛି ପିଲାଙ୍କୁ, ଅଣସାମାଜିକ ପିଲାଙ୍କୁ ସେମାନେ ଉସୁକେଇକିରି ଆଜି ଥାନା ପୋଡ଼ି କରେଇଛନ୍ତି, ଗଣ୍ଡଗୋଳ କରେଇଛନ୍ତି, ପୋଲିସକୁ ମାଡ଼ ମାରିଛନ୍ତି।
ପୁଲିସର ଲାଠି ମାଡ଼ରେ ବହୁ ସାଧାରଣ ଜନତା ଆହତ ହୋଇଥିବା ବେଳେ ଲୋକଙ୍କ ଢେଲା ପଥର ମାଡ଼ରେ 8 ଜଣ ପୁଲିସ ଆହତ ହୋଇଥିବା ସୂଚନା ମିଳିଛି। ନିମାପଡ଼ାରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ବିଧାୟକଙ୍କ କ୍ୟାମ୍ପ ପରିବର୍ତ୍ତନ। 16 ବିଧାୟକ ଏକାଠି ଥିବା ନେଇ ବାର୍ତ୍ତା ଦେଉଥିବା କଂଗ୍ରେସ ବିଧାୟକ ଦଳ ଏବେ ଆଉ ଗୋଟିଏ ଛତା ତଳେ ନଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଟିମ୍ ନରସିଂହଙ୍କ 4 ସଦସ୍ୟ ଆଜି ଟିମ୍ ପ୍ରସାଦଙ୍କ କ୍ୟାମ୍ପକୁ ଡେଇଁ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ପଞ୍ଚାୟତ ନିର୍ବାଚନ ପାଇଁ ବୋଲି ବିଧାୟକମାନେ କହୁଥିଲେ ବି ଦଳରେ ସମାନ୍ତରାଳ ସଂଗଠନର ସନ୍ଦେହକୁ ଏହା ପୁଣି ତାଜା କରିଛି।
ରାହୁଲଙ୍କ ଦରବାରରେ ପୁଣି କଂଗ୍ରେସ ବିଧାୟକ। ଏଥର କିନ୍ତୁ 16 ନୁହନ୍ତି, ମାତ୍ର 4 ବିଧାୟକ ରାହୁଲଙ୍କୁ ଭେଟିଛନ୍ତି। 3 ଦିନ ତଳେ ନରସିଂହଙ୍କ କ୍ୟାମ୍ପରେ ପଞ୍ଚାୟତ ନିର୍ବାଚନର ରଣନୀତି କରୁଥିବା ଏହି 4 ବିଧାୟକ ହଠାତ୍ ପଟ ପରିବର୍ତ୍ତନ କରିଛନ୍ତି। 4 ଜଣଙ୍କ ଭିତରୁ ପ୍ରସାଦ ଓ ନରସିଂହ ଉଭୟଙ୍କ କ୍ୟାମ୍ପରେ ଥିଲେ ବିଧାୟକ ଜାକବ ପ୍ରଧାନ। ଆଜି ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୁକିମଙ୍କ ସହ ଜାକବ ପ୍ରଧାନ, ବିଧାୟକ ଦଳର ସଚିବ ଭୁଜବଳ ମାଝୀ, କୃଷ୍ଣଚନ୍ଦ୍ର ସଗରିଆ ଓ କୈଳାସ କୁଳେସିକା ରାହୁଲଙ୍କୁ ଭେଟି ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା କରିଛନ୍ତି ବୋଲି କହିଛନ୍ତି। ପ୍ରଭାରୀ ବିକେ ହରିପ୍ରସାଦ ବି ସମାନ କଥା କହିଛନ୍ତି।
ରାହୁଲ ଗାନ୍ଧୀ ଡାକିଥିଲେ, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ସେ ସମ୍ପର୍କରେ ଆମେ ଆଲୋଚନା କଲୁ। ଆଉ କେମିତିକି ଆମେ ଆମ ପାର୍ଟି ମଜବୁତ ହେବ, କେମିତି ଆମେ ପଞ୍ଚାୟତ ସ୍ତରରେ ଆମେ ସବୁ ଜିତିବୁ, ଜିଲ୍ଲା ପରିଷଦ ଫର୍ମ କରିବୁ ଏବଂ ବ୍ଲକ ସଭାପତିମାନଙ୍କୁ ଫର୍ମ କରିବୁ। ଆଉ ସେଥିପାଇଁ ଆମେ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଥିଲୁ।
राहुल जी से मिलके जो आने वाले पंचायत चुनाव में लोकल बॉडी चुनाव के बारे में चर्चा किया है और खासतौर SC ST के ऊपर जो अट्रॉसिटीज हो रहा है उधर बीजेडी के तरफ से और खासतौर कंधमाल में और कलाहांडी में जो हुआ घटना घटी है उसके बारे में ब्रीफली चर्चा किया है। They have a different of opinion. PCC has got its opinion. We will give a final verdict on that.
ଏପଟେ 4 ବିଧାୟକଙ୍କ ଗସ୍ତକୁ ନେଇ ସନ୍ଦେହର ବାତାବରଣ ସୃଷ୍ଟି ହୋଇଛି ବୋଲି କହିଛନ୍ତି ଦିଲ୍ଲୀ ଯାଇନଥିବା ବିଧାୟକ ପ୍ରଫୁଲ୍ଲ ମାଝୀ। ଦିଲ୍ଲୀ ଯାଇନଥିବା ବିଧାୟକଙ୍କ ମନରେ ପ୍ରଶ୍ନ, ଯଦି ରାହୁଲ ଗାନ୍ଧୀ ପଞ୍ଚାୟତ ନିର୍ବାଚନ ପାଇଁ ବିଧାୟକମାନଙ୍କୁ ଡାକିଲେ, ଏକାଥରକେ ସମସ୍ତଙ୍କୁ ଡାକିଲେ ନାହିଁ କାହିଁକି?
ଏବେ ସୁଦ୍ଧା ମୋର ସେ ବିଶ୍ୱାସ ନାହିଁ ଯେ ସେମାନେ ଆମ କ୍ୟାମ୍ପ ଛାଡ଼ିକରି ଯାଇକରି ଆଉ କେଉଁ କ୍ୟାମ୍ପରେ ମିଶିବେ। ଆମ ସହିତ ସେମାନେ ଥିଲେ ଏବଂ ଆମେ ଆଶା କରିବୁ ଆମ ସହିତ ସେମାନେ ରହିବେ। ବିଧାୟକମାନେ definitely they are trying in their best in their own locality, in their own constituency. ତାଙ୍କୁ ଭାଗ କରିବାର ଯେଉଁ ଯଦି ପ୍ରଚେଷ୍ଟା ହେଉଛି, ଇଏ ଆହୁରି ଦୁର୍ଭାଗ୍ୟ।
ପ୍ରଥମେ ପିସିସି ଓ ବିଧାୟକ ଦଳ ଭିତରେ ସମନ୍ୱୟ ନଥିବା କଥା ଚର୍ଚ୍ଚା ହେଉଥିଲା। ଏବେ ବିଧାୟକ ଦଳ ଭିତରେ ଏକତାର ଅଭାବ କଂଗ୍ରେସ ରାଜନୀତିକୁ ଅଧିକ ଗୋଳମାଳିଆ କରିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ର ଅନୁଦାନ ସମ୍ପର୍କରେ ଅମିତ ଶାହାଙ୍କ ହିସାବ ଗଣିତକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଅମିତଙ୍କୁ ଅଙ୍କ ଜଣା ନାହିଁ ବୋଲି କହିଛି ବିଜେଡି। ତେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୁକ୍ତି ରଖିଛନ୍ତି, ଅମିତ ଦେଇଥିବା ହିସାବ ଠିକ୍। ଏପଟେ ଶାହା ନବୀନଙ୍କୁ ଟାର୍ଗେଟ କରିଥିବାରୁ ଉତ୍ସାହିତ ଅଛନ୍ତି ବିଜେପି ନେତା ଏବଂ କର୍ମୀ। ପଞ୍ଚାୟତ ନିର୍ବାଚନରେ ଦଳକୁ ଏହା ନୂଆ ବଳ ଦେବ ବୋଲି ଅଙ୍କ କଷୁଛନ୍ତି ଦଳର ତୁଙ୍ଗ ନେତା।
ये 2.5 साल में 1,30,000 करोड़ रुपया ओडिशा के लिए मोदी जी ने भेजा है।
ଶୁକ୍ରବାର ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦ୍ର ଅନୁଦାନର ହିସାବ ଦେଇ ବାଣ ମାରିଲେ ଅମିତ ଶାହା। ତେବେ ଅମିତଙ୍କ ଏହି ବାଣକୁ ରୋକିବା ପାଇଁ ସଂଖ୍ୟାର ଗଣିତକୁ ଢାଲ କରିଛି ବିଜେଡି। ରାଜନୀତିର ମଞ୍ଚରୁ ଅମିତ ଭୁଲ ବାଣ ମାରିଛନ୍ତି ବୋଲି କହି ପାଲଟା ଆକ୍ରମଣ କରିଛି ବିଜେଡି। 2.5 ବର୍ଷର ହିସାବ ରଖି ଅମିତ କହିଥିଲେ ରାଜ୍ୟକୁ ମିଳିଛି 1,30,000 କୋଟି ଟଙ୍କା। ତେବେ ବିଜେଡି ଏହାକୁ ଭୁଲ ବୋଲି କହି ଯୁକ୍ତି ରଖିଛି, 2.5 ବର୍ଷରେ ମିଳିଛି ମାତ୍ର 70,000 କୋଟି। ବିଜେଡିର ଗଣିତ କହୁଛି ସେୟାର ଟ୍ୟାକ୍ସ ଓ ଗ୍ରାଣ୍ଟିନେଡ୍ ବାବଦରେ ବର୍ଷକୁ 28,000 କୋଟି ହିସାବରେ 2 ବର୍ଷରେ ମିଳିଛି 56,000 କୋଟି ଟଙ୍କା। ଆଉ 6 ମାସର ହିସାବକୁ ମିଶାଇଲେ ମୋଟ ମିଳିଛି 70,000 କୋଟି। ତେବେ ବିଜେଡି ମିଛ କହୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ସେ ହିସାବ ଭୁଲ ହିସାବ। ତାଙ୍କୁ ତାଙ୍କର ଆଖପାଖର ଲୋକମାନେ ଯେଉଁ ହିସାବ ଦେଇଦେଇଛନ୍ତି, ସେ ସେଇ ହିସାବ ଦେଇଦେଇଛନ୍ତି। କୋଟିଏ 30 ଲକ୍ଷ ଟଙ୍କାର ହିସାବ ଦେଉଛନ୍ତି, କିନ୍ତୁ ଆମେ ତ ପାଇଛୁ 70,000 କୋଟି ଟଙ୍କା। ସିଏ ସବୁ ବଜେଟର ହିସାବ ଦେଇଛନ୍ତି, ଯେଉଁ ପଇସା ଆମ ପାଖରେ ପହଞ୍ଚି ନାହିଁ ତାର ହିସାବ ଦେଇଛନ୍ତି ଏବଂ ଯେଉଁ ପଇସା ପହଞ୍ଚିବାର ନାହିଁ ତାର ବି ହିସାବ ଦେଇଛନ୍ତି।
ତାଙ୍କର ତ ସେଇ ଗୋଟେ କଥା, ସେମାନେ ମାନିଗଲେ ତାଙ୍କର ତ ରାଜନୀତି ଖତମ ହେଇଯିବ, ତ ସେଥିପାଇଁ ମାନୁନାହାନ୍ତି। କିନ୍ତୁ ସତ୍ୟଟା ହେଉଛି ଯେ 1,30,000 କୋଟି ଟଙ୍କାରୁ ଅଧିକା ଟଙ୍କା କେନ୍ଦ୍ର ଦେଇଛି ଏବଂ ରାଜ୍ୟ ପାଇଛି। କିନ୍ତୁ ରାଜ୍ୟ ତାର ତୁଳନାରେ ଯେତିକି ଦେବା କଥା ଲୋକମାନଙ୍କୁ, ଯେତିକି କାମ କରିବା କଥା, ସେଥିରେ ସେ କରିପାରିନି, ସେଥିରେ ସେ ବିଫଳ ହେଇଛି।
ଏପଟେ ଅମିତଙ୍କ ଗସ୍ତ ପରେ ରାଜ୍ୟ ବିଜେପି କ୍ୟାମ୍ପ ବେଶ୍ ଉତ୍ସାହିତ। ଦଳର ରାଷ୍ଟ୍ରୀୟ ମଙ୍ଗୁଆଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବାରୁ କର୍ମୀଙ୍କୁ ଏହା ନୂଆ ବଳ ଦେବ ବୋଲି ନେତା ଆଶା ରଖିଛନ୍ତି। ଶାହା ଦେଇଥିବା ଆହ୍ୱାନକୁ ନେଇ ଦଳ ପଞ୍ଚାୟତ ନିର୍ବାଚନର ଯୁଦ୍ଧ ଲଢ଼ିବ ବୋଲି ବିଜେପି କହିଛି। ତେବେ ବିଜେଡି କହିଛି ଅମିତଙ୍କ ଗସ୍ତ ପ୍ରଭାବହୀନ।
ବିଜେପି ବହୁତ ଫାଇଦାରେ ରହିବ ଏବଂ କାର୍ଯ୍ୟକର୍ତ୍ତାଙ୍କର ମନରେ ବି ଗୋଟେ ସାହସ ଆସିଛି ଯେ ଗଠବନ୍ଧନ ଆଉ ଆଗକୁ ହେବ ନାହିଁ କୌଣସି ହାଲତରେ। ତ ସେଥିପାଇଁ ଆମେ ଏକୁଟିଆ ଆମର ପାର୍ଟିକୁ ଆଗକୁ ବଢ଼େଇବାର ଅଛି। ସେଥିପାଇଁ ସମସ୍ତେ ଲାଗି ପଡ଼ିକିରି ପାର୍ଟିର ଷ୍ଟ୍ରେନ୍ଥ କେମିତି ବଢ଼ିବ ସେଥିପାଇଁ ବୋଲି କାମ କରିବେ।
In our opinion, it was a flop show. ଲୋକ ବି କମ୍ ଥିଲେ। ତେଣୁ there is no question of any impact of the BJP president, of the BJP party. They will again fail as they failed last time. ଏଟାର impact କିଛି ପଡ଼ିବନି। In fact, the BJP will have a negative impact.
ବିଭିନ୍ନ ପ୍ରସଙ୍ଗରେ ଅମିତ ଶାହା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବି ଚିଟ୍ଫଣ୍ଡ ଓ ମହାନଦୀ ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚୁପ୍ ରହିଥିଲେ। ଚିଟ୍ଫଣ୍ଡ କେଳେଙ୍କାରୀରେ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଥିଲେ ମଧ୍ୟ ଅମିତ କାହିଁକି ମୁହଁ ଖୋଲିଲେନି ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଟ୍ରିବ୍ୟୁନାଲ ଗଠନ ଦାବିକୁ ସମର୍ଥନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଏନେଇ ପଦକ୍ଷେପ ନେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସଂସଦରେ ବିଜେଡି ଏହି ପ୍ରସଙ୍ଗ ଉଠାଇ ଉପର ମୁଣ୍ଡରେ କାମ ବନ୍ଦ ପାଇଁ ଚାପ ସୃଷ୍ଟି କରିବ। ସେପଟେ ପିଟିସନ ଦାଖଲ ପରେ ଓଡ଼ିଶା ଉପରେ ବର୍ଷିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ।
ପୁଣି ରାଜଧାନୀର ରାଜରାସ୍ତାରେ ମହାନଦୀ ତାତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଜୋରଦାର ବିରୋଧ। ରମଣ ସିଂଙ୍କ କୁଶପୁତ୍ତଳିକା ଦାହ କରି ଛତିଶଗଡ଼ ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେଡି। ପ୍ରକଳ୍ପ କାମ ତୁରନ୍ତ ବନ୍ଦ ପାଇଁ ଦାବି କରିଛି ଦଳ। ସେପଟେ କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶାର ପିଟିସନକୁ ନେଇ ଖପ୍ପା ଛତିଶଗଡ଼ ସରକାର। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ କହିଛନ୍ତି, ଓଡ଼ିଶା ସରକାର ରାଜନୈତିକ ଫାଇଦା ପାଇଁ ପ୍ରସଙ୍ଗକୁ ଲମ୍ବା କରିବାକୁ ଚାହୁଁଛନ୍ତି। ବିଜେଡି ଛତିଶଗଡ଼ ଉପରେ ଦୋଷ ଲଦିଛି।
कि उड़ीसा राज्य इस मामले को सुलझाना नहीं चाहता, वो राजनीतिक लाभ लेने के लिए इसको लंबा खींचना चाहता है। और इसलिए जब जो बातें बैठकर सुलझाई जा सकती हैं और सिंचाई उमा भारती जी सुलझाने को तैयार हैं, तो ट्रिब्यूनल की बात करना, सुप्रीम कोर्ट की बात करना, मुझे लगता है कि ये खाली मामले को लटकाने की दिशा में उनको राजनीतिक लाभ लेने के लिए वही सब कर रहे हैं।
ମୁଁ ଆଜ୍ଞା ଶ୍ରୀଯୁକ୍ତ ଅଗ୍ରୱାଲଙ୍କର ଉକ୍ତି ବୁଝିପାରୁନାହିଁ। ଗୋଟେ ଆଡ଼େ କହୁଛ ପଲିଟିକାଲ ଗେମ୍, ଗୋଟେ ଆଡ଼େ କହୁଛ ହାରିଯିବ, ତ ସେ ଭୟଭୀତ କାହିଁକି ଏତେ? ତେଣୁ ଆମ ପାଖରେ ଯାହା ତଥ୍ୟ ଅଛି, ଆମର ଟ୍ରିବ୍ୟୁନାଲରେ ବା ଆମର କୋର୍ଟରେ ଆମ ପକ୍ଷ ରଖିପାରିବୁ ଦୃଢ଼ତା ସହିତ ଏବଂ ଜିତିପାରିବୁ ବୋଲି ତ ଆମେ ଆଇନ ଦ୍ୱାରସ୍ଥ ହେଉଛୁ। ଓଡ଼ିଶା ଚାହିଁବ ସଦାବେଳେ, ଆରମ୍ଭରୁ ଆମେ କହି ଆସୁଛୁ, ଗୋଟେ ସ୍ଥାୟୀ ସମାଧାନ, ଆପୋଷ ସମାଧାନ ନୁହେଁ।
ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାର ଛତିଶଗଡ଼କୁ ସହଯୋଗ କରୁଥିବା ବିଜେଡି ଅଭିଯୋଗ କରିଛି। ତେବେ ସଂସଦର ଶୀତକାଳୀନ ଅଧିବେଶନରେ ବିଜେଡି ମହାନଦୀ ପ୍ରସଙ୍ଗ ଉଠାଇବ। ସେପଟେ ଟ୍ରିବ୍ୟୁନାଲ ସପକ୍ଷରେ ମତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଅଛି, ଏନଡିଏ ସରକାର ଅଛି, ତାଙ୍କର ବିଜେପି ସରକାରକୁ ଛତିଶଗଡ଼ରେ ସମର୍ଥନ କରୁଛନ୍ତି। ଆମର ପ୍ରତି ତାଙ୍କର ବୈମତ୍ରିକ ମନୋଭାବ ଅଛି। ତେବେ ସୁଦ୍ଧା ଆମେ ଏ ପ୍ରସଙ୍ଗ ଛାଡ଼ିବୁନି। We will agitate in the parliament, outside the parliament, ଯାହା ଦରକାର ପଡ଼ିବ। ରାସ୍ତାକୁ ବି ଯିମୁ, ଲୋକଙ୍କ ପାଖରେ ବି ଯିମୁ, ସୁପ୍ରିମକୋର୍ଟ, ହାଇକୋର୍ଟ ବି ଦେଖିବୁ, ସବୁ ଦେଖିବୁ।
ୱାଟର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଟ୍ରିବ୍ୟୁନାଲ ଗଠନ ହେବା କଥା, ଇଏ ଓଡ଼ିଶାର ଦାବି ଯୁକ୍ତିଯୁକ୍ତ। ଏହି ଅନୁସାରେ ଉଭୟ ସରକାରଙ୍କୁ ସଂଯୋଗ କରିକି ଭାରତ ସରକାର ଟ୍ରିବ୍ୟୁନାଲ ଗଠନ କରିବାର ପଦକ୍ଷେପ ଗ୍ରହଣ କରିବ।
ଛତିଶଗଡ଼ ସରକାର ଶିଳ୍ପକୁ ପାଣି ଦେବା ପାଇଁ 6ଟି ଶିଳ୍ପ ବ୍ୟାରେଜ ନିର୍ମାଣ କରିଛନ୍ତି ବୋଲି ଛତିଶଗଡ଼ ବିଧାନସଭାରେ ସ୍ୱୀକାର କରିଛନ୍ତି ବ୍ରିଜମୋହନ ଅଗ୍ରୱାଲ। 5ଟି ଜିଲ୍ଲାରେ ହୋଇଥିବା ଏହି 6ଟି ବ୍ୟାରେଜରୁ 21ଟି ଶିଳ୍ପକୁ 852.290 ଏମସିଏମ୍ ଜଳ ଦିଆଯାଉଛି। ଜଳସେଚନ ପାଇଁ ବ୍ୟବହାର ହେବ ମାତ୍ର 20 ଏମସିଏମ୍ ଜଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦ ଓ ବଳରାମ ମହାନ୍ତି, କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ରାୟପୁରରୁ ରାହୁଲଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହେବାର ୟା ଭିତରେ 18 ଦିନ ବିତିଗଲାଣି। ହେଲେ ଏବେ ବି ଏହାର ପ୍ରଭାବରୁ ମୁକୁଳି ପାରିନି ରାଜ୍ୟର ହସ୍ତଶିଳ୍ପ ବଜାର।
ଏବେ ପର୍ଯ୍ୟଟନ ଋତୁ ଚାଲିଥିଲେ ହେଁ ପିପିଲିର ଚାନ୍ଦୁଆଠୁ ନେଇ ପାରଳାଖେମୁଣ୍ଡିର ସିଙ୍ଗ ଶିଳ୍ପ ସବୁଠି କାରବାର ମାନ୍ଦା। ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ ଏବଂ କାରିଗର। ପିପିଲି ଏବଂ ପାରଳାଖେମୁଣ୍ଡିରୁ ଓଟିଭିର ବିଶେଷ ରିପୋର୍ଟ।
ପର୍ଯ୍ୟଟନ ଋତୁରେ ଖାଁ ଖାଁ ପିପିଲିର ଚାନ୍ଦୁଆ ବଜାର। ଯେଉଁ ସମୟରେ ଚାନ୍ଦୁଆ କିଣିବା ପାଇଁ ପିପିଲି ବଜାର ଗହଳ ଚହଳରେ ଫାଟି ପଡ଼ିବା କଥା, ସେଠି ଏବେ ଏଭଳି ସ୍ଥିତି। ବଡ଼ ନୋଟ୍ ଅଚଳ ହେବା ପରେ ଲୋକଙ୍କ ହାତରେ କ୍ୟାସ୍ ନଥିବାରୁ ଇଚ୍ଛା ଥିଲେ ବି ଚାନ୍ଦୁଆ ଦୋକାନ ଆଡ଼େ କେହି ଯେମିତି ଆଖି ପକାଉନାହାନ୍ତି। ବ୍ୟବସାୟ ମାନ୍ଦା ରହିବାରୁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଚାନ୍ଦୁଆ କାରିଗର।
ଆଗେ ତ କାମ ଯେଉଁଠି ଦେଉଥିଲୁ ନଗଦ ପଇସା ଆଣୁଥିଲୁ, ଆଉ ଏବେ ଯେଉଁ ଏଇ 500 ଟଙ୍କିଆ 1000 ଟଙ୍କିଆ ଚଳିଲାନି, ସେଥିପାଇଁକା ଆମେ କାମ ଦେଲେ ସେ ଆମକୁ ଲେଟ୍ କରୁଛନ୍ତି।
ଯଦିଓ ଆମ ବେପାରର ମଧ୍ୟ ପ୍ରଭାବ ପଡ଼ିଛି, ବେପାର ଟିକେ କମିଯାଇଛି, ବହୁତ 75% କମିଯାଇଛି। ଆମେ କାରିଗରମାନେ ଯେହେତୁ କାମ କରୁଛନ୍ତି, ଆମେ ତାଙ୍କୁ ଟିକେ ପେମେଣ୍ଟ ଦେବା ପାଇଁ ହଇରାଣ ହେଉଛୁ।
ପାରଳାଖେମୁଣ୍ଡିର ପ୍ରସିଦ୍ଧ ସିଂହ ଶିଳ୍ପ ଉପରେ ବି ନୋଟବନ୍ଦୀର ଚଡ଼କ। ଆକର୍ଷଣୀୟ ସିଂହ କାରିଗରୀ ପାଇଁ ଖାଲି ଆମ ଦେଶ ନୁହେଁ, ବିଦେଶରେ ବି ରହିଛି ପାରଳାଖେମୁଣ୍ଡି ସିଂହ ଶିଳ୍ପର ନାଁ। ହେଲେ ବଡ଼ ନୋଟ ଅଚଳ ପରଠାରୁ ସହରର ସବୁ ସେଲ୍ କାଉଣ୍ଟରରେ କାରବାର ଏକରକମ ଠପ୍ ହୋଇଯାଇଛି। ଏପରିକି ସମବାୟ ସମିତି ମାଧ୍ୟମରେ ନିକଟରେ ଶେଷ ହୋଇଥିବା ବାଲିଯାତ୍ରା ଓ ପାରାଦୀପ ପଲ୍ଲିଶ୍ରୀ ମେଳାକୁ ସିଂହ ସାମଗ୍ରୀ ବିକ୍ରି ପାଇଁ ଯାଇଥିଲେ ହେଁ ସେସବୁ ସ୍ଥାନରେ ମଧ୍ୟ ବିକ୍ରିବଟା ଅତ୍ୟନ୍ତ ନିରୁତ୍ସାହଜନକ ରହିଛି।
ଟଙ୍କା ବ୍ୟାନ୍ ହେବାରୁ ଆମେ ବହୁତ ଅସୁବିଧା ଏକା ଭୋଗୁଛୁ। ବ୍ୟବସାୟ ପୁରା ମାନ୍ଦା ହେଇଯାଇଛି। ସବୁ ସିଂହ କାରିଗର ଅସୁବିଧାରେ ଏକା ଆମେ ପଡ଼ୁଛୁ।
ଏ ବିମୁଦ୍ରାକରଣ ପରେ ଆମର ସେଲ୍ସରେ ବହୁତ ଏଫେକ୍ଟ ପଡ଼ିଛି। ତା ବାଦେ ଆମର ଗୋଟେ ସେଲ୍ସ କାଉଣ୍ଟର ଅଛି ଏଠି ଆମ ସୋସାଇଟି ମଧ୍ୟ ଏଠି, ସେଠି ବି ପ୍ରାୟ ଦିନକୁ ନହେଲେ 500-600 ହେଲା ଥିଲା, ସେଠି ବି ଏବେ 7-8 ଦିନ ହେଲା କିଛି ପଇସା କିଛି ସେଲ୍ ହେଇନି। ଡେଲି ଖୋଲୁଛୁ, ଖାଲିରେ ବସୁଛୁ ଆଉ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ସରକାରୀ ହସ୍ପିଟାଲରେ ରହିବ କାର୍ଡ ରିଡର ବା ସ୍ୱାଇପ୍ ମେସିନ୍ ବ୍ୟବସ୍ଥା। ବିମୁଦ୍ରାକରଣ ପରେ ମେଡିକାଲରେ ଟଙ୍କା ଦେବା ଲାଗି ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହି ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସବୁ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସଦର ମହକୁମା ଚିକିତ୍ସାଳୟରେ ଥିବା ପେମେଣ୍ଟ କାଉଣ୍ଟରରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ରିଡର ବ୍ୟବସ୍ଥା କରିବାକୁ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ନିଜ ନିଜ ଜିଲ୍ଲାରେ ଥିବା ଏସବୁ ମେଡିକାଲଗୁଡ଼ିକ ବ୍ୟାଙ୍କ ସହ ଯୋଗାଯୋଗ କରି ଆନୁଷଙ୍ଗିକ ସୁବିଧା ସହ ତୁରନ୍ତ ଏହି ବ୍ୟବସ୍ଥା ଲାଗୁ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ବିଶିଷ୍ଟ ସିନେମାଟୋଗ୍ରାଫର ଅଶୋକ ସ୍ୱାଇଁଙ୍କୁ 2015 ବର୍ଷ ପାଇଁ ମିଳିବ ରାଜ୍ୟ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ସାଧନା ପାଇଁ ଅଶୋକଙ୍କୁ ପୁରସ୍କାର ବାବଦକୁ 1 ଲକ୍ଷ ଟଙ୍କା ସହ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯିବ। ଭୁବନେଶ୍ୱରରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆଜି 27ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଚଳଚ୍ଚିତ୍ର କେହି ନୁହେଁ କାହାରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯିବ। 2015 ବର୍ଷ ପାଇଁ ନିର୍ଦ୍ଦେଶକ ଅମିୟ କୁମାର ପଟ୍ଟନାୟକଙ୍କୁ ଚଳଚ୍ଚିତ୍ର ତୁଳସୀ ଅପା ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପ୍ରଦାନ କରାଯିବ। ସେହିଭଳି ଅନ୍ତର୍ଲୀନ ଚଳଚ୍ଚିତ୍ର ପାଇଁ ଅଭିନେତା ସୌମ୍ୟରଞ୍ଜନଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ତୁଳସୀ ଅପାରେ ଆକର୍ଷଣୀୟ ଅଭିନୟ ପାଇଁ ଅଭିନେତ୍ରୀ ବର୍ଷା ନାୟକଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପ୍ରଦାନ ଲାଗି ଘୋଷଣା କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନର ଚଳଚ୍ଚିତ୍ର ଇସ୍କ ତୁ ହି ତୁର କାହାଣୀ ପାଇଁ ତାପସ ସରଗରିଆଙ୍କୁ ଶ୍ରେଷ୍ଠ କାହାଣୀକାର ପୁରସ୍କାର ପ୍ରଦାନ ଘୋଷଣା ହୋଇଥିବା ବେଳେ ଏହି ଚଳଚ୍ଚିତ୍ର ଶ୍ରେଷ୍ଠ ସମ୍ପାଦନା ଏବଂ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ସମ୍ମାନ ମଧ୍ୟ ହାତେଇଛି। ଇସ୍କ ତୁ ହି ତୁ ପାଇଁ ସୁକୁମାର ମଣି ଶ୍ରେଷ୍ଠ ସମ୍ପାଦନା ଏବଂ ସମରେଶ ରାଉତରାୟ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ପୁରସ୍କାର ପାଇବେ। ସେହିପରି 2015 ବର୍ଷ ପାଇଁ ରାଜ୍ୟ ଟେଲି ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି।
ମୁଁ ଆଗରୁ ରିୱାର୍ଡ଼ ପାଇଥିଲି, ଆୱାର୍ଡ଼ ପାଇନଥିଲି। ରିୱାର୍ଡ଼ ପାଇବେ ଯେ କାହାକୁ ପାଇ ରିୱାର୍ଡ଼ କେମିତି ପାଇଲେ? Because my audience ଯାହା ଦେଇଥିଲେ ମୋତେ, ସେଇଟା ରିୱାର୍ଡ଼ ମୋ ପାଇଁ, ମୋ ଜୀବନର ରିୱାର୍ଡ଼ ସେଇଟା। ଆୱାର୍ଡ଼ ପାଇଛି, ବହୁତ ଖୁସି ଲାଗୁଛି ଆଜି।
ପୁରସ୍କାର ଏବଂ ଦର୍ଶକମାନଙ୍କର ଉତ୍ସାହ ହିଁ ଗୋଟେ ଆକ୍ଚୁଆଲି ଖୋରାକ। ମୁଁ ସବୁବେଳେ ଚାହେଁ ଯେତେ ଗୋଟେ କଳାକାରକୁ ଯେତେବେଳେ ପୁରସ୍କାର ମିଳେ ଆଉ ତାଳି ମିଳେ, ସେଇଟା ହିଁ ଆଉ ଉତ୍ସାହ ମିଳେ, ସେଇଟା ହିଁ ତାଙ୍କର ଧନ ଆକ୍ଚୁଆଲି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଫେରିଲା ସିବିଆଇ ଭୂତ। ସିସୋର ମାମଲାରେ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀଙ୍କୁ ସମନ। ଅମିତ ଶାହଙ୍କ ଗସ୍ତର ଦିନକ ପରେ ନୋଟିସକୁ ନେଇ ଚର୍ଚ୍ଚା। ନିମାପଡ଼ା ଚାରିଛକ ବଜାରରେ ଲଙ୍କାକାଣ୍ଡ, ପୋଲିସ ପବ୍ଲିକ ଖଣ୍ଡଯୁଦ୍ଧ, ଜାଳିଦେଲେ ପୋଲିସ ଭ୍ୟାନ୍। ଅନଶନରତ ସାମାଜିକ କର୍ମୀଙ୍କୁ ଉଠାଇ ନେବା ପ୍ରତିବାଦରେ ଉତ୍ତେଜନା। ଚାରି କଂଗ୍ରେସ ବିଧାୟକଙ୍କ କ୍ୟାମ୍ପ ପରିବର୍ତ୍ତନ, ପ୍ରସାଦ ଶିବିରକୁ ଡେଇଁ ଦିଲ୍ଲୀରେ ରାହୁଲଙ୍କ ସହ କଲେ ଆଲୋଚନା, ବାହାନା ପଞ୍ଚାୟତ ନିର୍ବାଚନ। ଅମିତ ଶାହ ଇମ୍ପାକ୍ଟ, ପଞ୍ଚାୟତ ନିର୍ବାଚନରେ କେତେ ଫାଇଦା ପାଇବ ବିଜେପି, ଅଙ୍କ କଷା ଆରମ୍ଭ। ଅମିତଙ୍କ କେନ୍ଦ୍ରୀୟ ଅନୁଦାନ ଗଣିତକୁ ଭୁଲ କହିଲା ବିଜେଡି। ମହାନଦୀ ବିବାଦ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇବ ବିଜେଡି। ଧର୍ମେନ୍ଦ୍ର କହିଲେ ଟ୍ରିବ୍ୟୁନାଲ ଗଠନ ଦାବି ଯୁକ୍ତିଯୁକ୍ତ। ଓଡ଼ିଶାର ପିଟିସନ ଦାଏର ପରେ ପୁଣି ବର୍ଷିଲେ ବ୍ରିଜମୋହନ।
ହସ୍ତଶିଳ୍ପ ବଜାର ଉପରେ ନୋଟବନ୍ଦୀର ପ୍ରଭାବ। ପର୍ଯ୍ୟଟନ ଋତୁ ସତ୍ତ୍ୱେ ମାନ୍ଦା ବେପାର, ହାତ ବାନ୍ଧି ବସିଛନ୍ତି କାରିଗର। ଏବଂ 27ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ସିନେମାଟୋଗ୍ରାଫର ଅଶୋକ ସ୍ୱାଇଁଙ୍କୁ ଜୟଦେବ ପୁରସ୍କାର। କେହି ନୁହେଁ କାହାର ଶ୍ରେଷ୍ଠ ଚଳଚ୍ଚିତ୍ର, ଇସ୍କ ତୁ ହି ତୁ ଶ୍ରେଷ୍ଠ କାହାଣୀ ପୁରସ୍କାର। ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।